ଆଜି ଆମେମାନେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ପ୍ରତ୍ୟେକ ମନୁଷ୍ୟ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଇଥାଏ। ଏହି ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। କେବଳ ମନୁଷ୍ୟ କାହିଁକି, ମନୁଷ୍ୟ ପରି ସମସ୍ତ ଜୀବ ଖାଦ୍ୟ ଉପରେ ନିର୍ଭର କରନ୍ତି। ଖାଦ୍ୟ ଖାଇବା ଦ୍ୱାରା ସେମାନେ ବଞ୍ଚନ୍ତି ଏବଂ ଏହି ଖାଦ୍ୟ ସେମାନଙ୍କୁ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ ଓ ସେହି ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ। ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଅର୍ଥାତ୍ ପ୍ରତ୍ୟେକ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଶରୀରରେ ଅହରହ ଘଟି ଚାଲିଥିବା ପ୍ରତ୍ୟେକ ଘଟଣା, ଯେପରି ଶରୀରର ବୃଦ୍ଧି, ଶରୀରର ବିକାଶ, ପ୍ରଜନନ ଇତ୍ୟାଦି ପ୍ରତ୍ୟେକ ଘଟଣା ପାଇଁ କିଛି ନା କିଛି ଶକ୍ତି ଆବଶ୍ୟକ କରିଥାଏ। ଏହି ଶକ୍ତି ସେ ଖାଦ୍ୟରୁ ହିଁ ପାଇଥାଏ। ତେଣୁ ଆମେ ଖାଉଥିବା ଖାଦ୍ୟ ତାକୁ ଏହିସବୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ପ୍ରତ୍ୟେକ ଦିନ ଆମେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଯେପରି ଆମେ ଦିନକୁ ତିନିଥର ଖାଦ୍ୟ ଖାଇଥାଉ। ଆଚ୍ଛା, ତୁମେମାନେ ସବୁ ଦିନକୁ କେତେ ଥର ଲେଖା ଖାଦ୍ୟ ଖାଅ କହିପାରିବ ନା? ପ୍ରତ୍ୟେକ ମନୁଷ୍ୟ ଅତି କମରେ ଦିନକୁ ତିନିଥର ଖାଦ୍ୟ ଖାଇଥାଏ। ପ୍ରଥମେ ସକାଳେ ଜଳଖିଆ ଖାଇଥାଏ, 12ଟା ବେଳେ ତାର ମଧ୍ୟାହ୍ନ ଭୋଜନ ଖାଇଥାଏ ଏବଂ ରାତିରେ ରାତ୍ରି ଭୋଜନ ଖାଇଥାଏ। ଆଚ୍ଛା, କହିଲେ ଦେଖି, ଯାହା ଆମେ ସକାଳ ଜଳଖିଆରେ ଖାଇଥାଉ, କ'ଣ ଆମେ ତାହା ମଧ୍ୟାହ୍ନ ଭୋଜନରେ ଖାଇଥାଉ? ନା ଯାହା ଆମେ ମଧ୍ୟାହ୍ନ ଭୋଜନରେ ଖାଉ, କ'ଣ ଆମେ ତାହା ରାତ୍ରି ଭୋଜନରେ ଖାଇଥାଉ? ନା। ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଏବଂ ସକାଳ ଜଳଖିଆ, ଏ ପ୍ରତ୍ୟେକ ସମୟରେ ଆମେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସେହିପରି କେଉଁ ଦିନ ଆମେ କେଉଁ ପ୍ରକାର ଖାଦ୍ୟ ଖାଇଥାଉ? କେଉଁ ଦିନ ଭୋଜି ଭାତ ସହ କ୍ଷୀରି, ପିଠା, ଆମ୍ବ ଖଟା, ଖୁର୍ମା ଆଦି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ ତ କେଉଁଦିନ ଘରେ ସାଧାରଣ ଭାବରେ ଭାତ, ଡାଲି, ତରକାରୀ କିମ୍ବା ଭଜା କରି ଖାଇଥାଉ। କେଉଁଦିନ ପୁଣି ରୁଟି ଖାଇଥାଉ। ଘରେ ବିଭିନ୍ନ ପୂଜା ପାର୍ବଣ ଆସିଲେ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ହୋଇଥାଏ। ତାହେଲେ ଆମେ ଏଇଭଳି ଭାବରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ଆଚ୍ଛା, ବର୍ତ୍ତମାନ ତୁମ ବହିକୁ ଲକ୍ଷ୍ୟ କର, ଦିଆଯାଇଛି ଖାଦ୍ୟର ପ୍ରକାର। ତୁମେ ଭିନ୍ନ ଭିନ୍ନ ଦିନରେ ବା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଅ। ଆଚ୍ଛା, ତୁମେମାନେ କେଉଁ ଦିନ କ'ଣ ଖାଇ